ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ସିଂହଦ୍ୱାର ସମ୍ମୁଖରୁ ସ୍ୱାଗତ କରୁଛି। ଆଜି ଏକ ପବିତ୍ର ଦିବସ, ପୌଷ ପୂର୍ଣ୍ଣମୀ। ଏହି ପବିତ୍ର ଦିବସରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନେକ ନୀତିକାନ୍ତି ସହିତ ମହାପ୍ରଭୁ ଆଜି ସୁବର୍ଣ୍ଣ ବେଶରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ। ଭକ୍ତ ଯେତେବେଳେ ଶ୍ରୀକ୍ଷେତ୍ର ଆସି ପହଞ୍ଚି ଯାଆନ୍ତି, ମହାପ୍ରଭୁଙ୍କର ରୂପ ସ୍ୱରୂପକୁ ଦର୍ଶନ କରିବା ସହିତ ଯେତେବେଳେ ମହାପ୍ରଭୁଙ୍କର କିଛି ନା କିଛି ବେଶର ଦର୍ଶନ କରିଥାନ୍ତି, ସେତେବେଳେ ଅତ୍ୟନ୍ତ ଭକ୍ତି ଭାବପ୍ରବଣତା ହେଇଯାଆନ୍ତି। ଆଉ ମହାପ୍ରଭୁ ଯେତେ ପ୍ରକାର ବର୍ଷ ତମାମ ବେଶ ହୋଇଥାନ୍ତି, ସବୁ ସେଇ ଭକ୍ତମାନଙ୍କ ପାଇଁ। ଭକ୍ତ କିଭଳି ଭାବରେ ଆନନ୍ଦ ହେବେ, ଭକ୍ତ କିଭଳି ଭାବରେ ପ୍ରଭୁଙ୍କୁ ଅନୁଭବ କରିବେ, ମହାପ୍ରଭୁ ଏଥିପାଇଁ ବିଭିନ୍ନ ପର୍ବପର୍ବାଣୀ, ଉତ୍ସବ, ମହୋତ୍ସବ, ବେଶ ଧାରଣ କରିଥାନ୍ତି। ଆଜି ସେଇ ପବିତ୍ର ପୌଷ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ଧାରଣ କରିବେ। ତେଣୁ ଅନେକ ଆଗନ୍ତୁକ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସି ସିଂହଦ୍ୱାର ବାଟେ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଯାଉଛନ୍ତି। କିଛି ଭକ୍ତ ଦର୍ଶନ ସାରି ଫେରୁଛନ୍ତି। ଆମ ଜୟ ଜଗନ୍ନାଥ ଟିଭିର ଆପଣମାନଙ୍କ ପାଇଁ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ, ଭକ୍ତମାନଙ୍କୁ ନେଇ ଯେଉଁ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ, ବର୍ତ୍ତମାନ ସମୟ ହେଇଛି ଆରମ୍ଭ କରିବା। ଆପଣ ତ ଅପେକ୍ଷା କରିଛନ୍ତି ଭକ୍ତର ଭକ୍ତିର କଥାକୁ ଜାଣିବା ପାଇଁ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ହଁ, ମୋ ନାଁ ବି ପ୍ରଶାନ୍ତ କୁମାର ପାତ୍ର। ମୁଁ ଗଞ୍ଜାମ ସେରଗଡ଼ରୁ ଆସିଛି।
ଗଞ୍ଜାମରୁ ଆପଣ ଯେତେବେଳେ ଆସିକି ପହଞ୍ଚି ଗଲେଣି ପୁରୀରେ, ଆଜି ହେଉଛି, ଆଜି କ'ଣ?
ଆଜି ମହାପ୍ରଭୁଙ୍କର ଏଇ ଯେଉଁ ରାମ ଅଭିଷେକ, ରାଜା ଅଭିଷେକ ହେବେ।
ପୌଷ ପୂର୍ଣ୍ଣିମା ନାଇଁ, ସୁବର୍ଣ୍ଣ ବେଶରେ ମହାପ୍ରଭୁ ଦର୍ଶନ ଦେବେ, ଏ କଥା ଜାଣିଥିଲେ?
ଜାଣିଥିଲେ ନାହିଁ, କାଲି ରାତିରେ ମୁଁ ଶୁଣିଲି। ରାତି 12ଟାରେ ମନ୍ଦିର ଦର୍ଶନ ଯେତେବେଳେ କରି ବାହାରିଲି ପ୍ରଭୁଙ୍କୁ, ସେତେବେଳେ ନାନାଙ୍କୁ ପଚାରିଲି, ନାନାଙ୍କୁ ସେ ସବୁ ମୋତେ କହିଲେ।
କାଲିଠୁ ଆପଣ ଆସିଛନ୍ତି?
କାଲି ରାତି 10:30ରେ ଏଠି ପହଞ୍ଚିଗଲି।
କାଲି ଜାଣିଲେ ଯେ ମହାପ୍ରଭୁଙ୍କର ଆଜି ସୁନାବେଶ ହେବ, ତେଣୁ ରହିଗଲେ।
ସେଠି ରହିଗଲେ। ଆଜି ରୁମ୍ ନେଇ ରହିଛି, ଆଜି ବି ରହିବି। ଦର୍ଶନ କରିକି, ଭଗବାନଙ୍କୁ ଦର୍ଶନ କରିକି, ପତିତପାବନଙ୍କୁ ଦର୍ଶନ କରିକି, ଜଗନ୍ନାଥଙ୍କର ଦର୍ଶନ କରିକି ଯିବି। ଆଉ ଏଇ ଯେଉଁ
ଦର୍ଶନର ମନ ଭିତରେ ରହିଛି, ଅଭିଳାଷ ରହିଛି, ଦର୍ଶନ ତ କରିବେ, କାଲିଠୁ କରୁଛନ୍ତି। କିନ୍ତୁ ଆପଣ ଆମର ଏ କାର୍ଯ୍ୟକ୍ରମ ଭକ୍ତମାନଙ୍କୁ ନେଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ଗୋଟେ ଆପଣଙ୍କର ଅନୁଭୂତି କହିଲେ।
କ'ଣ ଅନୁଭୂତି ମୋତେ କିଛି ସେଟା ଜଣା ନାହିଁ, କିନ୍ତୁ 4 ମାସ ତଳେ ମୁଁ ଯେଉଁ ଆସିଥିଲି ସେସବୁ ଦେଖିଥିଲି, ମନ୍ଦିର ଯାହା ପରିକ୍ରମା ଦେଖିଥିଲି,
ସେ ବର୍ତ୍ତମାନ ପରିବର୍ତ୍ତନ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଭକ୍ତଙ୍କୁ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁଟି?
ମୋ ନାଁ ବାଲଗୋପାଳ ତ୍ରିପାଠୀ। ମୁଁ ସୁବର୍ଣ୍ଣପୁର ଓଡ଼ିଶା ବାସିନ୍ଦା। ମୁଁ ଦୀର୍ଘ 8 ବର୍ଷ ହେଲାଣି ବାଙ୍ଗାଲୋରରେ ରହୁଛି। କିନ୍ତୁ ମୁଁ ବହୁତ ପ୍ରଚେଷ୍ଟା କରିଥିଲି ଯେ ଥରେ ଜଗନ୍ନାଥଙ୍କୁ ଦର୍ଶନ କରିବି। ବହୁତ ପାଖାପାଖି ବର୍ଷେ ଦେଢ଼ ବର୍ଷ ହେଇଗଲାଣି ମୋର ଇଚ୍ଛାଟେ ଥିଲା, କିନ୍ତୁ କାମ ପ୍ରେସର, ତାପରେ ୱାର୍କିଂ ପ୍ରେସର ଯୋଗୁଁ ମୁଁ ଆସିପାରୁନଥିଲି। ମୋର ଆନିଭର୍ସରୀ ଆସିଲା, ସେକେଣ୍ଡ ଆନିଭର୍ସରୀ, ଯେଉଁଟାକି 23 ତାରିଖ ଥିଲା। କିନ୍ତୁ ହଠାତ୍ ମୋତେ ଗୋଟେ ମାନେ ଏମିତି ମୋ ଶ୍ୱଶୁର ମୋତେ ଫୋନ୍ କଲେ ଆଉ କହିଲେ କି ବାବା ଆସ, ଆଉ ଏଥର ପୁରୀରେ ଯାଇକି ଏଥର ଆନିଭର୍ସରୀଟା ପାଳନ କର। ତ ମୁଁ ସେଇଠି ବାଙ୍ଗାଲୋରରେ ଥାଇକି ମୁଁ ଏମିତି ଗୀତ ବି ଗାଏ, ମୋର ଅଛି। ତ ମୁଁ ଏମିତି ଗାଉଥିଲି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠୁ କରୁଛି ଦଣ୍ଡବତ, ହେ ଜଗନ୍ନାଥ, ହେ ଜଗନ୍ନାଥ। କିନ୍ତୁ ଆଜି ଜଗନ୍ନାଥ ମୋର ଡାକ ଶୁଣିଲେ ଆଉ ମୁଁ ତାଙ୍କ ପାଖରେ ଆସିକି ପାଖାପାଖି 3 ଦିନ ହେଲାଣି ଆମେ ଏଇଠି ଅଛୁ। ଆଉ ସକାଳୁ ସନ୍ଧ୍ୟାରେ ଡେଲି ଡେଲି ଆମେ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସୁଛୁ।
ପୁରୀ ଯେତେବେଳେ ଆସିଛନ୍ତି ଆପଣ, ଜଗନ୍ନାଥଙ୍କ ଦର୍ଶନ ଛଡ଼ା ମନ ଭିତରେ ତ ଆଉ କିଛି ରଖିବେ ନାହିଁ। କାରଣ ଯେତେବେଳେ ବାଙ୍ଗାଲୋରରେ ଥିଲେ ଚିନ୍ତା କରୁଥିଲେ ଯାଇକି ସତରେ କ'ଣ ମୁଁ ପ୍ରଭୁଙ୍କର ଦର୍ଶନ କରିବି? ମନେ ମନେ ଆପଣଙ୍କର ଭକ୍ତିର ସଙ୍ଗୀତ ବି ମହାପ୍ରଭୁଙ୍କୁ ଜଣେଇଛନ୍ତି। ସେଇ ଭକ୍ତିର ସଙ୍ଗୀତରେ ମହାପ୍ରଭୁ ଆପଣଙ୍କର ଡକେଇବା ଦାୟିତ୍ୱ ନେଇଯାଇଛନ୍ତି, ଆପଣ ଆସିଛନ୍ତି। ଇଏ ଆମର କାର୍ଯ୍ୟକ୍ରମ ଆପଣ ତ ଦେଖୁଛନ୍ତି, ପ୍ରତ୍ୟେକ ଭକ୍ତ ସେମାନଙ୍କର ଅନୁଭୂତି କହିଥାନ୍ତି। ବିଶେଷ ଭାବରେ ଆମର ଆପଣମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ। ଅନୁଭୂତି ଟିକେ କୁହନ୍ତୁ, ଏଭଳି ଅନୁଭୂତି ଯେଉଁଦିନ କି ଆପଣ ଜଗନ୍ନାଥଙ୍କୁ ସେଇଦିନ ଜାଣିଥିଲେ ହିଁ ଜଗନ୍ନାଥ ଆପଣଙ୍କ ପାଇଁ ଅଛନ୍ତି। ଅନୁଭୂତି ନାହିଁ?
ଅଛି। ଥରେ ଏମିତି ମୁଁ ସେଇ ବାଙ୍ଗାଲୋରର ହିଁ କଥା କହୁଛି, କାହିଁକିନା 7-8 ବର୍ଷ ହେଲାଣି ସେଇଠି ହିଁ ଅଛି। ତ ମୁଁ ସେଇଠି ଥରେ ଏମିତି ମୋର ନାଇଟ୍ ସିଫ୍ଟ ଚାଲିଥିଲା, ଆଉ ନାଇଟ୍ ସିଫ୍ଟ ଚାଲିଲା ପରେ ମୁଁ ଏମିତି ମାନେ ରାତି 2ଟାରେ ମୋର ଏମିତି ଏମର୍ଜେନ୍ସିଟି ପଡ଼ିଲା। ତ ମୁଁ ଅଫିସରୁ ମୋ ରୁମ୍ଟା ଥିଲା ପାଖାପାଖି 8 କିଲୋମିଟର, ଆଉ ରାତି 2ଟାରେ ଯିବାଟା 8 କିଲୋମିଟରରେ, ସେଇଟା ପୁଣି ଗୋଟେ ରୁରାଲ୍ ଏରିଆରେ।
ସେଇଟା ବହୁତ ମୁସ୍କିଲ ଥିଲା। ଆଉ ମୁଁ ସବୁବେଳେ ଯେତେବେଳେ ବି ଗାଡ଼ିଟା ଷ୍ଟାର୍ଟ କଲି, ତାପରେ ମୁଁ ତା ପରଠୁ ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ ଜୟ, ରୁମ୍ ଯାଏଁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି କହି ଚାଲିଲି। ଆଉ ମୋର ରାସ୍ତାରେ ନା କିଛି ଅସୁବିଧା ହେଲା ନା କିଛି ବି ହେଲା, ମୁଁ ସେଫଲି ଘରକୁ ପହଞ୍ଚିଲି। ମୁଁ ତାପରେ ଘରେ ଫୋନ୍ କରିକି ଜଣେଇଲି। ତାପରେ ଘର ଲୋକ ବି ଖୁସି ହେଲେ, ନାଇଁ ନାଇଁ, ଦେଖିଲୁ ତ ଜଗନ୍ନାଥ ତୋତେ ରକ୍ଷା କଲେ କି ରାତି 2ଟାରେ ତୁ 8 କିଲୋମିଟର ଟ୍ରାଭେଲ୍ କରିକି ଆସିଛୁ, ସେଇଟା ପୁଣି ନିଛାଟିଆ ଜାଗାରେ। ଏମିତି ସେଇଟା ଥିଲା ମୋର ଗୋଟେ ଅନୁଭୂତି।
ଯେଉଁଠି ଭୟ ମନରେ ଆସେ, ସେଇଠି ଜଗନ୍ନାଥଙ୍କ ନାମକୁ ଉଚ୍ଚାରଣ କଲେ ଭୟ ଦୂର ହେଇଥାଏ ଏବଂ ସୁପଥରେ, ସତ୍ ମାର୍ଗରେ ବା ସଠିକ ରାସ୍ତାରେ ଆସିପାରନ୍ତି ଆପଣ, ମହାପ୍ରଭୁ ନେଇ ଆସନ୍ତି।
ଆଜ୍ଞା, ସେଇଟା ସତ କଥା ଆଜ୍ଞା। ଜୟ ଜଗନ୍ନାଥ।
ଆଜି ଯେ ଦର୍ଶନ କରିବାକୁ 3 ଦିନ ପୁରୀରେ ରହିଲେଣି, ଏ 3 ଦିନ କାଳ ମହାପ୍ରଭୁ କିଛି ଅନୁଭବ ଦେଇନାହାନ୍ତି? ଦର୍ଶନରେ ଆପଣ କିଛି ପାଇନାହାନ୍ତି?
ହଁ, ଦର୍ଶନରେ ନିହାତି ପାଇଛୁ ଆମେ। ପ୍ରଥମ ଦିନ ଯେତେବେଳେ, ପ୍ରଥମ ଦିନ ଆମେ ବହୁତ ଭିଡ଼ ଥିଲା, ତ ଫାଷ୍ଟ ଦୁଇଥର ଯେତେବେଳେ ଗଲୁ ଆମେ, ତ ଆମେ ମାନେ ଭିଡ଼ ତ ଏତେ ପ୍ରବଳ ଯେ ଦେଖିପାରୁନଥିଲୁ ଠିକ୍ରେ। ତାପରେ ଜଗିଲୁ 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 ଏମିତି, ଆଉ ଥରେ ଆଉ ଲାଷ୍ଟ ଥର ଯିବା ଆଜି, ତ ଆଜି ଯେମିତି ହେଲେ ବି ଜଗନ୍ନାଥଙ୍କୁ ଦେଖିବା। ତ ଆମେ ପାଖାପାଖି ଯାଇଥିଲୁ 4:30ରେ, 23 ତାରିଖ ଦିନ ଏଇଟା 4:30। ସେଦିନ ଏମିତି ଏମିତି ଦର୍ଶନ ଦେଲେ, ମାନେ ପୁରା ଆମେ ଏମିତି ଲହଡ଼ି ଭଳିଆ ଏପଟୁ ବଳଭଦ୍ରଙ୍କଠୁ ଜଗନ୍ନାଥଙ୍କୁ, ପୁଣି ଜଗନ୍ନାଥଙ୍କଠୁ ବଳଭଦ୍ରକୁ, ଏମିତି ପୁରା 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 ଦର୍ଶନଟା କରିଛୁ ଆମେ। ସେଇଟା ମୋତେ ବହୁତ ଖୁସି ଲାଗିଲା ମୋତେ, କାହିଁକିନା ତିନି ଜଣଙ୍କୁ ଏକାଥରକେ ଦେଖିବାଟା ସେଇଟା ବହୁତ ମୁସ୍କିଲ। ତ ଏତେ ଭିଡ଼ରେ ବି ଆମେ ଦେଖିକି ସେଇଟା ଆମେ ମାନେ ଆମେ ଭିଡ଼ରେ ଥାଇକି ଆମେ ଡାକୁଥିଲୁ ଯେ ପ୍ରଭୁ ତମ ଡାକରା ଦିଅ, ପ୍ରଭୁ ତମ ଡାକରା ଦିଅ। ଆମେ ଯାଇକି ତାଙ୍କେ ଆମକୁ ଡାକରା ଦେଲେ, ଆମେ ଯାଇକି ତାଙ୍କୁ ପୁରା ପୂର୍ବ ହିସାବରେ ଦେଖିଲୁ।
ଯେତେବେଳେ ବି ଆସନ୍ତି, ଏତେ ଦୂରରୁ ଆସୁଛନ୍ତି, ଯଦି ଜଗନ୍ନାଥଙ୍କର ସମ୍ପୂର୍ଣ୍ଣ ରୂପେ ଦର୍ଶନ ଚତୁର୍ଦ୍ଧା ମୂର୍ତ୍ତିଙ୍କର ନ ହୁଏ, ମନ ଭିତରେ ନିଶ୍ଚିତ ଭାବରେ ଟିକେ ଦୁଃଖ କଷ୍ଟ ଲାଗେ।
ରୁହେ ରୁହେ, ସେଟା ସତ କଥା ଆଜ୍ଞା।
ଏ ପ୍ରକାର ପ୍ରଭୁଙ୍କୁ ନ ଦେଖିଲେ କଷ୍ଟ ଲାଗେ, କାହିଁକି ଏମିତି ହୁଏ?
ପ୍ରଭୁଙ୍କର ଯେଉଁ ତାଙ୍କର ଯେଉଁ ବଦନଟା ଅଛି, ସେ ବଦନଟା ହିଁ ମାନେ ସେ ବଦନଟାକୁ ଦେଖିଦେଲେ ଆଖିରୁ ଲୁହ ଝରିଯାଏ।
ସେମିତି କିଛି ମହାପ୍ରଭୁଙ୍କର ଆମେ ଅନେକ ଦେବ ବିଗ୍ରହ ରହିଛନ୍ତି, କିଏ ସୁନ୍ଦର ଭାବରେ ତାଙ୍କର ଆକୃତି ଥିବ, ଗୋଡ଼ ହାତ ସବୁ ଥିବ, ଠିଆ ହେଇଥିବେ, ବସିଥିବେ, ବେଶ ହେଇଥିବେ। ମହାପ୍ରଭୁଙ୍କର ଏ ରୂପରେ ଆପଣ କାହିଁକି ଏତେ ଆକର୍ଷିତ ହୁଅନ୍ତୁ? ରୂପ ଭିତରେ, ବିଗ୍ରହ ଭିତରେ ହଜିଯାଆନ୍ତି କାହିଁକି?
ଆମେ ସବୁ ପ୍ରଭୁଙ୍କୁ ଦେଖିଛୁ, ଆମେ ସମସ୍ତଙ୍କର ଗୋଟେ ଗୋଟେ ହିଁ ବେଶ ଦେଖିଥାଉ, କିନ୍ତୁ ମହାପ୍ରଭୁଙ୍କର ଯେଉଁ ଏତେ ସାରା ବେଶ ଅଛି, ତାଙ୍କର ଅଲଗା ଅଲଗା ବେଶର ଗୋଟେ ଅଲଗା ଅଲଗା ଚମତ୍କାର ରହିଥାଉଛି। ତ ସେ ଚମତ୍କାର ଗୁଡ଼ା ଦେଖିବା ପାଇଁ ମାନେ ଆମେ ପଢ଼ିଛେ, ଯାହା ବି ପଢ଼ିଛେ ବହିରେ, କିନ୍ତୁ ସେ ଯେଉଁ ଚମତ୍କାର ଗୁଡ଼ା ଆମେ ପଢ଼ିଛେ, ସେ ରୂପକୁ ଦେଖିଲେ ଆମକୁ ସେ ଚମତ୍କାରଟା ଝଲସି ଉଠେ।
ଯାହା ପୁରାଣ ଶାସ୍ତ୍ରରେ ପଢ଼ିଛେ, ତା ବାସ୍ତବିକ ଯେତେବେଳେ ଦେଖୁଛେ, ଆମେ ଆଶ୍ଚର୍ଯ୍ୟ ହେଇଯାଉଛୁ।
ଆଜ୍ଞା, ସେଇଟା ସତ କଥା ଆଜ୍ଞା।
ହଉ, ଅନୁଭୂତି ତ ପ୍ରଭୁଙ୍କର କରୁଛନ୍ତି ଆପଣ, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରେ। ଅନେକ ଭକ୍ତ ଅଛନ୍ତି, କିଏ ବେଶରେ ତାଙ୍କର ଚମତ୍କାରିତା ଦେଖୁଛନ୍ତି, କିଏ କ୍ଷେତ୍ରରେ ତାଙ୍କର ଚମତ୍କାରିତା ଦେଖୁଛନ୍ତି, କିଏ ତାଙ୍କର ଦର୍ଶନରେ ବି ଚମତ୍କାରିତା ଦେଖୁଛନ୍ତି। ସେ ଭକ୍ତମାନଙ୍କୁ ଆମେ ସ୍ୱାଗତ କରିବା ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଆପଣମାନେ ଦେଖୁଛନ୍ତି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ ଟିକେ?
ପ୍ରଭାତୀ।
କୋଉଠୁ ଆସିଛନ୍ତି?
ରାୟଗଡ଼ାରୁ ଆସିଛି।
ରାୟଗଡ଼ାରୁ କୋଉ ଦିନ ଆସି ପହଞ୍ଚିଲେ ପୁରୀରେ?
ପହରଦିନ ଆସି ପହଞ୍ଚିଲି।
ଦୁଃଖ କାହିଁକି ମନ ରହିଛି?
ବହୁତ ଦୁଃଖ ଅଛି। ମୁଁ କାଳିଆକୁ କେବେ ଛାଡ଼ି ପାରୁନି, ଟିଭି ପ୍ରତିଦିନ ଲଗେଇ ବସୁଛି।
କାଳିଆଙ୍କୁ ଆପଣ ଛାଡ଼ି ପାରିବେନି। ସଂସାରରେ ଏମିତି କେହି ନାହିଁ ଯେ କାଳିଆଙ୍କୁ ଛାଡ଼ି ଆମେ ବଞ୍ଚିବା ବୋଲି। କାଳିଆର ସହିତ ଏତେ ଭାବ।
ବହୁତ ଭାବ ଅଛି। ମୁଁ ସାଙ୍ଗେ ସାଙ୍ଗେ ଟିଭି ଲଗେଇ ଦେଉଛି, ସନ୍ଧ୍ୟା ସକାଳେ ସବୁବେଳେ ମୁଁ ଦେଖେ, କେବେ ଛାଡ଼େନି। ଆଉ କିଛି କହିବି?
ଅନୁଭୂତି ଟିକେ କୁହନ୍ତୁ। ଆପଣ ଆସିଛନ୍ତି ଯେତେବେଳେ, ଆପଣଙ୍କର ଏଇ ଯେଉଁ ଅନୁଭୂତି ଟିକେ କହିବା ପାଇଁ, କ'ଣ ଅନୁଭୂତି ଟିକେ ରଖିଛନ୍ତି?
ସାଇଡ୍ ପେଟ କାଟିଲା ହେଲେ ଦେଢ଼ଶୁରଙ୍କର ଦିନ ହବ, ବର୍ଷିକା ହବ, ମୁଁ ଆସିପାରିବିନି, କେମିତି ଆସିବି କାଳିଆ? ମୁଁ ଯିବି ପୁରୀ। ଆରଥରକ ଆସିଥିଲି, ଆର ବର୍ଷ ଆସିପାରିଲିନି, ବର୍ଷିକା ହେଇନି ବୋଲି। ଏବେ ଆଜି କେମିତି ଯିବି? ହେଲେ ଯୋଡ଼େ ଯୋଡ଼େ ପୁଅ ଦୁଇଟା ଆସିକି କବାଟ ବାଡ଼େଇଲେ, ଉଠ, କବାଟ ଖୋଲ, ଆମେ ତମ ଘରକୁ ଯିବୁ। ତମେ କେମିତି, ତମେ କେଉଁ ଗାଁ ଆସିଛ, କବାଟ ଖୋଲିଦେବି ବୋଲି କହିଦେଲି। ସରି, ଏତିକି କହିଲି, ଏତିକି ଧ୍ୟାନ କରୁଛି। ସେଠୁ ଏଇଠି ଆସିଲି।
ଜଗନ୍ନାଥଙ୍କର ଡୋରି ଲାଗିଛି ବୋଲି ଆପଣ ଆସିକି ପ୍ରଭୁଙ୍କୁ ଦର୍ଶନ ପାଉଛନ୍ତି।
ହଁ, ଆଉ ମୁଁ ଆସିନି, ଆର ବର୍ଷ ଆସିନଥିଲି, ବର୍ଷିକା ହେଇନଥିଲା।
ହଉ, ମହାପ୍ରଭୁ ଯେତେବେଳେ ଡକାନ୍ତି ଆପଣ ଆସନ୍ତି। ଧନ୍ୟବାଦ ଦେବି। ପ୍ରଭୁଙ୍କ ପାଇଁ ଯେଉଁମାନେ ଆସନ୍ତି, ପ୍ରଭୁ ହିଁ ତାଙ୍କୁ ଡାକିଥାନ୍ତି। ସେ ଭକ୍ତମାନଙ୍କୁ ଆମେ ସ୍ୱାଗତ କରିବା, ଯେଉଁମାନେ ପ୍ରଭୁଙ୍କୁ ମନ ଭିତରେ ସେ ଭାବିଥାନ୍ତି, ପ୍ରଭୁ ଆମେ ଆପଣଙ୍କର ଦର୍ଶନ ଟିକେ ପାଇବୁ ବୋଲି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ଦିଲ୍ଲୀପ କୁମାର ଦାସ, ରାୟଗଡ଼ାରୁ ଆସିଛି। ମୁଁ ଏଇ ଆଜି ବହୁତ ବଡ଼ ସୁଯୋଗ ପାଇଛି। ମୋର ଝିଅର ବର୍ଷ ହେଇଛି, ବର୍ଷିକା ଜନ୍ମ ହେଇକି ତା ଦର୍ଶନ କରିବା ପାଇଁ ମୁଁ ତା ପାଇଁ ଆସିଲି। ଆଉ ଭଗବାନ ତ ଲୀଳା ବଡ଼। ମୋ ବଡ଼ବାପା ବି ଏକ୍ସପାର୍ଟ ହେଇଥିଲେ, ମୋ ବଡ଼ବାପାଙ୍କ ବଡ଼ ଭାଇ।
କହିକି ଗଲେ ମା, କହିକି ଗଲେ, ଯେତେବେଳେ ପ୍ରଭୁଙ୍କ କ୍ଷେତ୍ରକୁ ଯିଏ ଆସନ୍ତି କିଛି ଦୁଃଖ ଥାଏ, କିଛି ସୁଖ ଥାଏ, ଏମିତି ଆସନ୍ତି। ଆପଣ ଏତେ ରାୟଗଡ଼ାରେ ଏତେ ଦୂରରୁ ଆସୁଛନ୍ତି, କେତେ ଥର ଆସନ୍ତି ପ୍ରାୟ ପ୍ରଭୁଙ୍କ ଦର୍ଶନ ପାଇଁ?
ବର୍ଷ ମୁଁ ପ୍ରତିବର୍ଷ ଚାନ୍ସ ମିଳିଲେ ମୁଁ ପ୍ରତିବର୍ଷ ଆସୁଛି। ଗଲା ବର୍ଷ ଆସିଥିଲି, ମୋର ମିଟିଂ ଥିଲା, କନଫରେନ୍ସ ଥିଲା। ଏ ବର୍ଷ ମଧ୍ୟ ମିଟିଂ ଥିଲା, ଆସିପାରିଲିନି। ଭଗବାନ ପରେ ଡାକିଲେ ଝିଅ ପାଇଁ ବୋଲି, ପରେ ଆସିବେ ବୋଲି।
ଝିଅ ପାଇଁ ମାନେ ଝିଅର କ'ଣ?
ବର୍ଷ ହେଲା ଜନ୍ମ ହେଇକି, ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ତ ବର୍ଷ ପରେ କରନ୍ତି ନା।
ପିଲାର ବର୍ଷେ ହେଲା ବୋଲି ଆପଣ ଜଗନ୍ନାଥଙ୍କ ପାଖକୁ ଆସିଛନ୍ତି ଦର୍ଶନ କରି।
ସେଇ ସୁଯୋଗ ପାଇଲି, ଝିଅ ପାଇଁ ପାଇଲି ଆଜି। ଝିଅ ପାଇଁ ବହୁତ ମୁଁ ଆଜି ପାଇଲି।
ଘର ପାଖରେ ତ ମନ୍ଦିର ରହିଥିବ, ସେପଟି ମନ୍ଦିର, ସେଠି ଦର୍ଶନ ଝିଅକୁ ନେଇ ଦର୍ଶନ କରି ପ୍ରଭୁଙ୍କ କୃପା ଲାଭ କରିଥିଲେ ହେଇଥାନ୍ତା।
ଯେ ମୋ ବଡ଼ବାପାଙ୍କର ଶ୍ରାଦ୍ଧ ହେଇନଥିଲା ତ, ବାର୍ଷିକ ଶ୍ରାଦ୍ଧ ତିଥି ଅନୁସାରେ 23 ତାରିଖ ପଡ଼ିଥିଲା। ଆଜି ପୌଷ ପୂର୍ଣ୍ଣିମା, ଭଲ ଦିନଟା, ସୁବର୍ଣ୍ଣ ବର୍ଷ, ସେଇ ମୋ ଝିଅକୁ ଦର୍ଶନ କରାଇଦେଲି। ଆମେ ଏବେ ଆସିଛୁ ଖାଲି ଅନୁଭୂତି କହିବା ପାଇଁ, ଦେଖିଲୁ ତ।
ଅନୁଭୂତି ଆପଣ ରଖିଛନ୍ତି ବୋଲି ସେଇ ଅନୁଭୂତି ଦେଖି ଆସିଛନ୍ତି କହିବା ପାଇଁ। ଅନୁଭୂତି କ'ଣ କହିଲେ?
ଅନୁଭୂତି ଏଇକି ଯେ ଯେତେବେଳେ ଫାଇଲିନ୍, ଯେତେବେଳେ ସାଇକ୍ଲୋନ୍ ଆସୁଛି, ଆମ ଜଗନ୍ନାଥ ଆମକୁ ବହୁତ ରକ୍ଷା କରୁଛନ୍ତି, ପୁରୀକି କିଛି ହେବାକୁ ଦେଉନାହାନ୍ତି। ସେଇଟା ବହୁତ ମାନେ ଏତେ ଭାଗ୍ୟ ଆମ ଓଡ଼ିଶା ଲୋକଙ୍କର, ସେଇଟା ଭାବିବା କଥା। ଜଗନ୍ନାଥ ଛାଡ଼ି ଆଉ କିଛି ଆମେ ଭାବିବା କଥା ନାହିଁ। କପଟ ମାୟା ସଂସାର ସବୁ କିଛି ନାହିଁ, ଜଗନ୍ନାଥ ହିଁ ସବୁ କିଛି ଆମ ପାଇଁ। ସେଇ ଗୋଟେ।
ପ୍ରକୃତରେ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସେ, ଯେତେବେଳେ ଆମେ ସୁରକ୍ଷିତ ରହିଥାଉ, ସେ ପ୍ରଭୁ ହିଁ ସୁରକ୍ଷା ଦେଇଛନ୍ତି ବୋଲି ଆମେ ସମସ୍ତେ ଚିନ୍ତା କରୁ, ମହାପ୍ରଭୁଙ୍କୁ ବି ଡାକିଥାଉ। ନିଜର ଗୋଟେ ଏମିତି ଗୋଟେ ଅନୁଭୂତି କହିଲେ, ଯେଉଁ ଅନୁଭୂତି କାର୍ଯ୍ୟ କ'ଣ କରୁଛନ୍ତି ଆପଣ?
ମୁଁ ଜେକେ ପେପର ମିଲ୍ରେ ଆକାଉଣ୍ଟାଣ୍ଟ ଅଛି, ସିନିୟର ଆସିଷ୍ଟାଣ୍ଟ ଅଫିସର ଅଛି। ମୁଁ ଥରେ ଆମ ଷ୍ଟାଫ୍ ସାଙ୍ଗେ ଆସିଥିଲି ରଥଯାତ୍ରା ଟାଇମ୍ରେ, ମୋର ପାଟିରୁ କିଛି ଖରାପ ଜିନିଷ ହୋଇପଡ଼ିଥିଲା, ଅଭଡ଼ା ବାସି କହିଦେଲି। ଏତିକି କହିଛି, ମୋ ଭଗବାନ ମୋତେ ସେଦିନ ପୁରା ଉପାସ ରଖିଲେ, ମୋତେ କିଛି ଆଉ ଖାଇବା ମିଳିଲାନି। ମୁଁ ସେଇଦିନଠୁ ଜାଣିଲି ଯେ ଭଗବାନ ଲୀଳା ମାନେ ଅଜବ, ମାନେ ଭଗବାନ ପ୍ରସାଦ ତ ଅଇଁଠା ବି କିଛି ନାହିଁ, ସବୁ ପ୍ରସାଦ ଆଠୁ ମାଗି ତାଠୁ ଖାଇପାରନ୍ତି, ଅଇଁଠା ବି ନାହିଁ। ମୁଁ ବାସି କହିଦେବାରୁ ସେଦିନ ମୋତେ ପୁରା ରାତି ଯାକ ଟ୍ରେନ୍ ମୋତେ ଖାଇବା ମିଳିଲାନି। ମୁଁ ଉପାସରେ ହିଁ ରାୟଗଡ଼ା ଘରକୁ ଗଲି। ସେଇଟା ମୋର ଅନୁଭୂତି, ଦୁଃଖ ଲାଗୁଛି।
କେତେ ବର୍ଷ ତଳରେ ଏଇ ଘଟଣାଟି ଆପଣ?
4 ବର୍ଷ ତଳ ଘଟଣା ମୁଁ କହୁଛି, ମିଟିଂରେ ଆସିଥିଲି, ରଥଯାତ୍ରା ଟାଇମ୍ରେ ଆସିଥିଲି।
ପ୍ରକୃତରେ ମହାପ୍ରଭୁଙ୍କୁ ନିନ୍ଦା କରିଦେବେ ଚଳିବ, ମହାପ୍ରଭୁଙ୍କର ମହାପ୍ରସାଦକୁ ନିନ୍ଦା କଲେ ମହାପ୍ରଭୁ ସହନ୍ତି ନାହିଁ, ମହାପ୍ରଭୁଙ୍କର ବାନାକୁ ନିନ୍ଦା କଲେ ମହାପ୍ରଭୁ ସହନ୍ତି ନାହିଁ। ଆପଣ ଆମେ ଲେଖା ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଆମେ ଜାଣିଛେ, କିନ୍ତୁ ବାସ୍ତବରେ ଆପଣ ତା ଅନୁଭବ କଲେ, ମହାପ୍ରସାଦକୁ କେବଳ ବାସି କହିଦେଲେ ବୋଲି ଦିନଯାକ ଖାଇ
ଖାଇବା ମିଳିଲାନି, ଖାଇବା ମିଳିଲାନି, ମୋତେ ମିଳିଲାନି ପୁରା। ଏତେ ମୋତେ କଷ୍ଟ ଦେଲେ ସେ ଭଗବାନ ଲୀଳା ମୁଁ ଜାଣିଲି, ସେଦିନଠୁ ଆଉ ଛାଡ଼ିଲି। ଭଗବାନ ମହାପ୍ରସାଦ ଯେଉଁଠି ମିଳିବି ଖାଇବି, ମନା କରିବିନି। ଆଉ ଦୁଃଖ ଅଛି ମୋର, ପଞ୍ଚମ ଦ୍ୱାର ଯେଉଁ ଖୋଲା ହେଉନି, ଚାରି ଦ୍ୱାର ଖୋଲିଲେ ଭକ୍ତମାନେ ଶାନ୍ତିରେ ଏ ଲୋକାଲ ଲୋକ ହଉ ପବ୍ଲିକ ଦର୍ଶନ କରିପାରିବେ, ସେଟା ଦୁଃଖ ଅଛି ମୋର। ମୁଁ ପ୍ରଶାସନ
ନିଶ୍ଚିତ ଭାବରେ ଆପଣ ଯେତେବେଳେ ପ୍ରଭୁଙ୍କ ମହାପ୍ରସାଦକୁ ନେଇ ଏତେ ବଡ଼ ଅନୁଭବ ପାଇଛନ୍ତି, ଛୋଟିଆ ଅନୁଭବ ନୁହଁ, ସେଇଦିନଠୁ ଆପଣ ମହାପ୍ରସାଦ ଯିଏ ଦଉ ବାସିକି ନଗଦ ଆଉ ଏ ଚିନ୍ତା କରିବେ
ନାହିଁ। ଅବଢ଼ା ମୁଁ ଯିଏ ଅଇଁଠା ଦେଲେ ଖାଇବି, ଯାହା ଦେଲେ ଖାଇବି ମୁଁ। ଅବଢ଼ା ମାନେ ଅବଢ଼ା ପ୍ରସାଦ, ମହାପ୍ରସାଦ, ସେଇଟା ମୋର ଅନୁଭୂତି ଗୋଟେ।
ସୁନ୍ଦର ଅନୁଭୂତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ମହାପ୍ରସାଦକୁ କେବେ ନିନ୍ଦା କରିଥିବ ଯିଏ, ମହାପ୍ରଭୁ ତୁରନ୍ତ ତାର ଦଣ୍ଡବିଧାନ କରିଥାନ୍ତି, ଯେମିତି ନିଜେ କହିଥିଲେ। ଆସନ୍ତୁ, ସେଇ ପ୍ରଭୁଙ୍କୁ ନେଇ ତ ଅନେକ ଭକ୍ତ ଅନେକ ପ୍ରକାର ଭାବନା ତାଙ୍କ ମନ ଭିତରେ ରହେ। କିଏ କେଉଁ ଭାବନାରେ ମହାପ୍ରଭୁଙ୍କୁ ଦେଖୁଛି, କିଏ କେଉଁ ମନ ଭିତରେ ତାର ପ୍ରଭୁଙ୍କୁ ରଖୁଛି, ସେ କଥା ସିଏ ହିଁ ଜାଣିଥାନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କହିଲେ?
ସୁମିତ୍ରା ମହାପାତ୍ର। ସୁମିତ୍ରା ମହାପାତ୍ର।
କୋଉଠୁ ଆସିଛନ୍ତି ଆପଣ?
ଭଞ୍ଜନଗରରୁ ଆସିଛି।
ଦର୍ଶନ କଲେ?
ନାଇଁ ସାର୍, ଦର୍ଶନ କରିନି।
ଆଉ ଦର୍ଶନ କରିବାକୁ ଯାଇନାହାନ୍ତି?
ଯାଇନି, ଯିବି, ଜାତ କରୁଛି ତ, 13 ପର୍ବ ଜାତ କରୁଛି, ଆସିଛି ଆଉ ଜଗନ୍ନାଥ।
13 ପର୍ବ ଜାତ କେତେବେଳେ ସରିବ, କୋଉ ବର୍ଷ ସରିବ?
ଡିସେମ୍ବର ମାସରେ ସରିବ ଆର ବର୍ଷକୁ।
ଆରମ୍ଭ କରିଛନ୍ତି 12 ମାସରେ 13 ଜାତ। ଏ 12 ମାସରେ 13 ଜାତ କାହିଁକି କରନ୍ତି?
ଜୀବନର ମୁକ୍ତି ପାଇଁ ଆଜ୍ଞା କରୁଛି, ମୋ ପାଇଁ ମୁଁ ଆଜ୍ଞା କରିବି ବୋଲି ଭାବିକିରି ମୁଁ କରୁଛି।
ଜୀବନର ମୁକ୍ତି ଯଦି ପାଇବେ, ମହାପ୍ରଭୁ ଦେବେ। ଇଏ ମୁକ୍ତିର ଦାତା, ମୁକ୍ତିର ଠାକୁର ଜଗନ୍ନାଥ।
ସିଏ ତ ଜନ୍ମ ଦେଇଛନ୍ତି, ତାଙ୍କର ଯେତିକ ନୀତି ନିୟମ ନୀତି କାନ୍ତି ଭଲ ମନ୍ଦ ଯେତିକ ଉପବାସ ସବୁ କରୁଛି।
ପ୍ରତି ଉପବାସ ଆପଣ କରନ୍ତି?
ହଁ ସାର୍, ହଁ ସାର୍।
ଅନୁଭୂତି କହିଲେ ଉପବାସ କରନ୍ତି, ଧର୍ମ ଅର୍ଜନ କରୁଛନ୍ତି, ପୁଣ୍ୟ ଲାଭ କରୁଛନ୍ତି, ଦର୍ଶନ ବି ଆସିକି କ୍ଷେତ୍ରରେ କରୁଛନ୍ତି ମହାପ୍ରଭୁ। ଜୀବନର ଅନୁଭୂତି ଆପଣ ରଖିଛନ୍ତି ବୋଲି ଆସିଛନ୍ତି।
ଏତେ ଅନୁଭୂତି, ଜଗନ୍ନାଥ ବିନା ବଞ୍ଚିବାଟା ବହୁତ କଷ୍ଟ। ମୁଁ ଭାବୁଛି ଜଗନ୍ନାଥ ମୋର ସବୁ କିଛି। ଜଗନ୍ନାଥ ମୋର 30 ବର୍ଷର ପୁଅ ଥିଲା, ଆକ୍ସିଡେଣ୍ଟରେ 2021ରେ ପଳେଇଲା ଛାଡ଼ ଦେଇକିରି। ସେ ଦିନଠୁ ମୁଁ ପାଗଳ ହେଇଯାଇଛି। ମୁଁ ଜଗନ୍ନାଥ ମୋର ପୁଅ, ମୋର ବାପା ମା ନାହାନ୍ତି, ମୋର ବାପା ମା।
30 ବର୍ଷର ପୁଅ ଆକ୍ସିଡେଣ୍ଟରେ ଇଏ ହେଇଗଲା,
ଡେଥ୍ ହେଇଗଲା ସାଙ୍ଗେ ସାଙ୍ଗେ। ଆଉ ବାଇଆଣୀ ପାଗଳି ପରି ଗୋଟେ କାର୍ତ୍ତିକ ମାସରେ 22ରେ, 2022ରେ ଆସିଲି। ମୁଁ କହିଲି, ଆଉ ତା ବାବା କହିଲେ କୁଆଡ଼େ ଯିବୁ? ମୁଁ କହିଲି ଜଗନ୍ନାଥ ଧାମ ଗଲେ ଏ ମା ଜନ୍ମରୁ ମୁକ୍ତି ମିଳିବ ପୁରା। ଜଗନ୍ନାଥର ପାଟି ଚକୁଡ଼ିଲେ ମା ଜନ୍ମରୁ ତ୍ରାହି ହେବି ପୁରା।
ମା ଆଗରେ ଯେତେବେଳେ ପୁଅ ଗଲା ନିଶ୍ଚିତ ତ କଷ୍ଟ ହବ, ଦୁଃଖ ହବ। ସେ ଦୁଃଖ, ସେ କାନ୍ଦ ଏପର୍ଯ୍ୟନ୍ତ ବି ବନ୍ଦ ହେଇନି?
ନାଇଁ, ଏପର୍ଯ୍ୟନ୍ତ ବନ୍ଦ ହେଇନି। ଜଗନ୍ନାଥକୁ କେବେ ବି ମୁଁ ଆଉ ଛାଡ଼ି ପାରିବିନି। ସିଏ ଏକା ମୋର ପୁଅ। ମୁଁ ଭାବୁଛି ସିଏ ଆଉ ଯାଇପାରୁନାହାନ୍ତି ମୋର ଦୁଃଖ ସୁଖ ବୁଝିବା ପାଇଁ। ସମସ୍ତଙ୍କର ତ ଦେଖୁଛନ୍ତି ମୋର।
ଜଗନ୍ନାଥଙ୍କ ପ୍ରତି ଅଭିମାନ ଆପଣଙ୍କର ରହିଛି, ସମସ୍ତଙ୍କର ଦୁଃଖ ବୁଝୁଛନ୍ତି, ମୋ ପାଇଁ କାହିଁ ନିର୍ଦ୍ଦୟ ହେଉଛନ୍ତି? ଏକଥା ବି ଭକ୍ତ ସ୍ୱାଭାବିକ ଭାବେ ମହାପ୍ରଭୁଙ୍କୁ କହିବ, କାରଣ ପୁଅ ଭେଣ୍ଡା ପୁଅଟେ ଯେତେବେଳେ ଯାଇଛି। ଆଉ କିଏ ଘରେ ଅଛନ୍ତି ସବୁ?
ଆମ ସ୍ୱାମୀ ସ୍ତ୍ରୀ ଦିଟା ଅଛୁ, ଝିଅ ତିନିଟା ବାହାଘର ସରିଗଲାଣି।
ପୁଅ ଗୋଟିଏ ବୋଲି ପୁଅ?
ହଁ, ପୁଅ ଗୋଟେ ଗଲ ଥିଲା, ଏତେ ଗେଲା ପୁଅ ଥିଲା। ସେ ଯାଉଥିଲା ବାର କାମ କରିକିରି ଫେରୁଥିଲା, କୋଉଠୁ ଆକ୍ସିଡେଣ୍ଟ, ପଛ ଆଡୁ କାର ପିଟି ଦେଲା, ପୁଅ ପଳେଇଲା।
ଏତେ ଦୁଃଖ ଗୋଟିଏ
ନହେଲେ ଧରିକିରି ଜଗନ୍ନାଥ ଟିକେ ଆସିଥିଲା, ବୋଉ ଚା ଯିବା ବୋଲିକି ଏଠି ଆସି ଫଟୋ ଉଠେଇ କେତେ ନେଇଛି। ଏତେ ଦୁଃଖରେ ଭାବୁଛି ମୁଁ ଏକା ଜଗନ୍ନାଥ ମୋର ସର୍ବନାଶ କଲେ, ମୁଁ ତାଙ୍କ ପାଶକୁ ଗଲେ ମୋତେ ମୋର ମା ଜନ୍ମରୁ ତ୍ରାହି କରିବେ ପୁରା ବୋଲିକି। ଏ ନାରୀ ଜନ୍ମ ଆଉ କେବେ ବି ଦେବେନି, ଏ ନାରୀ ଜନ୍ମରୁ ତ୍ରାହି ହେବି ବୋଲି ଏକା ଆସୁଛି। ମାସକୁ ଥରେ, 15 ଦିନ ଥରେ, 8 ଦିନ ଥରେ ଧାଇଁ ଆସୁଛି ଜଗନ୍ନାଥ।
ସେଇ ପୁଅ ମତେ ନେଇକି ବୁଲିବାକୁ ଆଣିଥିଲା। ମା ଜଣେ ତାର କୋହଭରା କଣ୍ଠରେ କହୁଛି, ଏଇ ପୁଅ ଆଣିକି ମତେ ଏଇ ସିଂହଦ୍ୱାରେ ଫଟୋ ଉଠେଇ ନେଇଛି, ଦର୍ଶନ କରେଇଛନ୍ତି ଜଗନ୍ନାଥଙ୍କୁ। ଆଜି ସେ ପୁଅ ମୋ ପାଖରେ ନାହିଁ, ମୋ କୋଳରେ ନାହିଁ, ମହାପ୍ରଭୁ ନେଇଗଲେ। ମନରେ ଅନେକ ଅଭିମାନ, ଅନେକ ଦୁଃଖ, ଏସବୁ ସବୁ ହରଣ କରିବେ, ଦୁଃଖ ସବୁ ଲାଘବ କରିବେ ଜଗନ୍ନାଥ ବୋଲି ବିଶ୍ୱାସ ଅଛି।
ତ ବିଶ୍ୱାସ, ଜୋର ବିଶ୍ୱାସ ରଖିକିରି ଏକା ଆସୁଛି। ସେ ସବୁ ଜଗତ ଜାଗାରେ ତ ଦୁଃଖ ବୁଝୁଛନ୍ତି, ମୋର କେବେ ଦୁଃଖ ବୁଝିବେ ବୋଲିକିରି। ଯେମିତି ପେଟ୍ରୋଲ ଲଗେଇ ପକେଇବାକୁ ଥିଲେ ଗାଡ଼ିରେ ଲାଇନ୍ ଲଗାଉଛନ୍ତି, ମୁଁ ବି ସେମିତି ଲଗେଇଛି। ପ୍ରଭୁ କେଉଁଦିନ ମୋର ଦୁଃଖ ନେବେ, କେଉଁଦିନ ଏ ଦୁଃଖ ଫେରିବେ ପ୍ରଭୁ ଜଗନ୍ନାଥ।
ଏକଥା ବି ଚିନ୍ତା କରିଛନ୍ତି, ଅନେକ ଦୁଃଖୀ ଆପଣମାନଙ୍କ ଠାରୁ, ଆପଣଙ୍କ ପରି ଅନେକ ଦୁଃଖୀ ଆପଣ ଲାଇନରେ ଥିବେ, ତେଣୁ ଆପଣଙ୍କ ପାଳି କେତେବେଳେ ମହାପ୍ରଭୁ ଦେଖିବେ, ଏକଥା ବି ବିଶ୍ୱାସ ଭିତରେ ରହିଛି।
ସବୁ ଅସମ୍ଭବ ସମ୍ଭବ କରୁଛନ୍ତି। ଆସିବିନି ବୋଲି ଭାବିଲେ କୋଉଠୁ ସେ ପଇସା ସଂଗ୍ରହ କରିଦେଉଛନ୍ତି। ବହୁତ ଦୁଃଖୀ, ପଇସା ପତ୍ର ହେଲେ ଅଭାବ, ଅଭାବରେ ହେଲେ ମୁଁ ପଳେଇ ଆସୁଛି। କୋଉଠି ସଂଗ୍ରହ କରୁଛନ୍ତି? କିଏ କହିବ ଏବେ ଆସିଲାଠୁ କହିଲେ କେତେ ଥର ଯାଉଛୁ? ନାଇଁ, ମୁଁ ନ ଯାଇଲେ ରହିପାରିବିନି ଜଗନ୍ନାଥଙ୍କୁ ନ ଦେଖିଲେ। ସିଏ ତ ଆସିପାରିବେନି, ମୁଁ ତାଙ୍କ ଦ୍ୱାରସ୍ଥ ହେଇକି ଦେଖିକି ଆସିବି ବୋଲିକି କହିକି ଆସିବି।
ଏତେ ଅଭାବ ଭିତରେ ରହିକି ବି କାଳିଆଙ୍କର ଦର୍ଶନର ଭାବ କମୁନାହିଁ, ପୁଅ ଗଲା ପରେ ବି କାଳିଆର ଦର୍ଶନ ଭାବ କମୁନାହିଁ।
ନାଇଁ, ଯୋଉ ଆହୁରି ବେଶୀ ଲଗେଇ ଦେଇଛନ୍ତି। ମୋର ସର୍ବନାଶ କଲେ ମୁଁ ତାଙ୍କ ପାଶକୁ ଆସି ମୋତେ ଡାକୁଛନ୍ତି ଆସେ ଆସେ ବୋଲି।
ଜଣେ ଭକ୍ତା କହୁଛନ୍ତି ମୋର ସର୍ବନାଶ କଲେ। ବାସ୍ତବରେ ଯାହା ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଯେବେ ହୋଇବୁ ମୋର ପାଶ କରିବି ତୋର ସର୍ବନାଶ। ତେଣୁ ମହାପ୍ରଭୁ ଯିଏ ମହାପ୍ରଭୁଙ୍କ ପାଖ ହବ ବା ମହାପ୍ରଭୁ ଯାହାକୁ ଆପଣାର କରିବେ ତାର ସର୍ବନାଶ କରିବେ। ବାସ୍ତବରେ ଇଏ ସର୍ବନାଶ ନୁହେଁ, ମହାପ୍ରଭୁ ତାର ସମସ୍ତ ଅହମିକା, ତାର ଦୁଃଖ ସବୁ ସର୍ବନାଶ କରନ୍ତି। ପାଖକୁ ଆଣିଛନ୍ତି ମାନେ ଖୁସି ଅଛନ୍ତି?
ଖୁସି, ହଁ ଖୁସି। ଆଖିରେ ଲୁହ ବହୁଛି ସତ, କିନ୍ତୁ ମୁଁ କୋବାଟେ ଆସୁଛି, କେମିତି ଆସୁଛି, ସେ ଜଗନ୍ନାଥଙ୍କ ମୋ ପାଇଁ, ଆଉ କିଏ କିଛି ନାହିଁ। ଖାଲି କେମିତି ଭଗବାନ ମୋତେ ଏଇ ସ୍ୱାମୀକୁ ଭଲରେ ରଖିଥିବେ, କେମିତି ମୁଁ ଆସିକି ଯାଉଥିବି, ଏ ପିଲାମାନଙ୍କ ମଙ୍ଗଳରେ ରଖିଥିବେ ଆଉ ଝିଅ ତିନିଟିକୁ।
ହଉ, ଦୁଃଖ ଅନୁଭୂତି ତ କହିଲେ, ଭଲ ଦୁଃଖ, ବଡ଼ ଦୁଃଖ, ଅନେକ ଦୁଃଖ। ଧନ୍ୟବାଦ ଦେବି ଆପଣଙ୍କୁ। ଅନେକ ଭକ୍ତମାନେ ଅଛନ୍ତି, ଆଉ ଆସନ୍ତୁ, ଦର୍ଶନ କରନ୍ତୁ, ପ୍ରଭୁଙ୍କୁ ଦୁଃଖ ଜଣାନ୍ତୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଯେତେବେଳେ ଭକ୍ତ ହିଁ ଆସିଥାନ୍ତି, ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ତାଙ୍କର ସେ ଭକ୍ତିର କଥାରେ ଦୁଃଖ ନେଇକି ସମସ୍ତେ ଆସନ୍ତି, ସୁଖ ନେଇକି ଯାଆନ୍ତି। ସୁଖ ନଥିଲେ ମଧ୍ୟ ଧୈର୍ଯ୍ୟ ନେଇକି ଯାଆନ୍ତି। ଦୁଃଖ ଯଦି ନ ସରିବାକୁ ଥିବ, ଦୁଃଖ ଭୋଗିବାକୁ ଥିବ, କିନ୍ତୁ ଦୁଃଖ ଭୋଗିବା ସହିତ ଧୈର୍ଯ୍ୟ ଏମିତି ଦିଅନ୍ତି, ଦୁଃଖ ଥିଲେ ବି ଦୁଃଖ ଲାଗିନଥାଏ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ପ୍ରଫୁଲ୍ଲ କୁମାର ସାହୁ, ମୁଁ ବଲାଙ୍ଗୀରରୁ ଆସିଛି।
ବଲାଙ୍ଗୀରରୁ ଆସି ପ୍ରଭୁଙ୍କ ଦର୍ଶନ କରି
ଦର୍ଶନ କରିସାରିଲିଣି। ଆଉ ଅକ୍ଟୋବର ମାସ ଆସିଥିଲି, ତଥାପି କାହିଁକି ଏଇ 15 ଦିନ ହେଲା ମୋ ମନ ଏମିତି ହେଲା ଯେ କେମିତି ଯାଇକି ଠାକୁରଙ୍କୁ ଦର୍ଶନ କରିବି। ଆଉ ଅନୁଭୂତି କହିବାକୁ ବି ଭଗବାନଙ୍କୁ ମୁଣ୍ଡିଆ ମାରିଲି, ପ୍ରଭୁ ମୋତେ କେମିତି ସେଇ ସୁଯୋଗ ଦିଅନ୍ତୁ, ମୁଁ ଟିକେ ମୋର ଅନୁଭୂତି କହିବାକୁ। ଯାହା ହଉ, ଭଗବାନ ମୋତେ ସେ ସୁଯୋଗ ଦେଇଛନ୍ତି।
ଅନୁଭୂତି ଅଛି ମାନେ ନିଶ୍ଚିତ ପ୍ରଭୁଙ୍କୁ ସୁଯୋଗ ମାଗିଲେ। କ'ଣ ଏମିତି ଅନୁଭୂତି କରିଛନ୍ତି, ବ୍ୟାକୁଳତା ହେଲେ କହିବା ପାଇଁ?
8 ବର୍ଷ ତଳର କଥା, ମୋ ଦି ଆଣ୍ଠୁ ଯାକ ବିନ୍ଧୁଥିଲା, ମୁଁ ମୋଟରୁ ଚାଲିପାରେନି। ସେଦିନ ଜଗନ୍ନାଥଙ୍କ ଥିଲା, ରଥଯାତ୍ରା ଥିଲା ରଥ। ମୁଁ ଭଗବାନଙ୍କୁ ମୁଣ୍ଡିଆ ମାରିଲି, ପ୍ରଭୁ ମୋତେ ଯଦି କେମିତି ଟିକେ ନେଇକି ଆପଣଙ୍କ ପାଖକୁ ନିଅନ୍ତେ, ମୁଁ ଆପଣଙ୍କ ଦଉଡ଼ିଟାକୁ ଟାଣିବି। ଯାହା ହଉ, କଷ୍ଟମଷ୍ଟ ଆସିଲି, ଦଉଡ଼ିଟାକୁ ଟାଣିଲି। ଦଉଡ଼ି ଟାଣି ସାରିକି ଦି ଆଣ୍ଠୁରେ କିନ୍ତୁ ଦଉଡ଼ିକି ଲଗେଇଲି। ଆଜି ପର୍ଯ୍ୟନ୍ତ ମୋର ଆଣ୍ଠୁ ବିଟା ଗନ୍ଧା ଏଇ ଦିନଠୁ ମୋର ଛାଡ଼ି ଯାଇଛି, ଛାଡ଼ି ଯାଇଛି, ମୋର ଆଉ କିଛି ନାହିଁ। ସେଇଟା ହେଉଛି ମୋର ବଡ଼ ଅନୁଭୂତି।
କେତେ ବର୍ଷରେ ରୋଗ ଆପଣଙ୍କର ଥିଲା?
ଏଇଟା 2-3 ବର୍ଷ ରୋଗ ଥିଲା। ତାପରେ ଆଜି ପର୍ଯ୍ୟନ୍ତ ଆଉ ମୋଟରୁ ଆଣ୍ଠୁ ବିନ୍ଧା କିଛି ମୁଁ ଆଉ ଦେଖାଉ ନାହିଁ।
ଆପଣ ଯେମିତି କହୁଛନ୍ତି, ନିଶ୍ଚିତ ଭାବରେ ଏ ବିଶ୍ୱାସ ଯୋଗୁଁ ହିଁ ଏ ସଫଳ ହେଲା।
ସଫଳ ହେଲା। ଆଉ ଗୋଟେ ବଡ଼ ଅନୁଭୂତି ହେଲା, ମୋର ସବା ସାନ ଭାଇ, ତାକୁ କିଡ଼ନୀ, ତା 2ଟା କିଡ଼ନୀ ନଷ୍ଟ ହେଇଗଲା। ଯେତେବେଳେ କିଡ଼ନୀ ନଷ୍ଟ ହେଇଗଲା ତାକୁ, ଆମ ଯେଉଁଦିନ ତା କିଡ଼ନୀ ଆମେ ଜାଣିଲୁ ଯେ ତାର ଇଏ ହେଲାଣି, ସେଇଦିନ ମୋ ବାପା ଏକ୍ସପାୟାର କରିଗଲେ। ଏକ୍ସପାୟାର କଲେ ଯେ ମୁଁ କହିଲି, ତୁ ଯାହାରି ମେଡ଼ିକାଲ ପଳା, ମେଡ଼ିକାଲ ଦେଖିବ। ନା, ମୁଁ ବାପାଙ୍କୁ କାନ୍ଧରେ ନ ନେଲା ପର୍ଯ୍ୟନ୍ତ ମୁଁ ଯିବି ନାହିଁ। ଯାଉ, ଆମ ହାତରେ ନେଇକି ବାପାଙ୍କୁ କାନ୍ଧରେ ନେଇକି ସଂସ୍କାର କରିକି ଆସିଲା। ଆଇଲା ପରେ ଘରେ ତାକୁ ରଖିଲୁ। 2-4 ଦିନ ପରେ ସେ ମୋଟା ହେଇକି ପୁରା ଫୁଲିଗଲା। ଫୁଲିଗଲା ପରେ ମୁଁ କହିଲି, ଯାହାରି ମେଡ଼ିକାଲ ତୁ ବର୍ତ୍ତମାନ ଯା। ନା, ମୁଁ ଯିବିନି। ମୁଁ କହିଲି, ତୁ ଅଲବତ ଯିବୁ। ତାକୁ ଜୋର ଜବରଦସ୍ତି ପଠେଇଲି। ପଠେଇଲା ପରେ ସେ ଗଲା। ଡକ୍ଟର କହିଲା ଯେ ତମର 34 କ୍ରିଟିନାଇନ୍ ହେଇଯାଇଛି। ଯେଉଁ କ୍ରିଟିନାଇନ୍ କି ମାନେ 15-16 ଲୋକ ଖରାପ ହେଇଯାଉଛନ୍ତି, 34 କ୍ରିଟିନାଇନ୍। ସେ ମୋତେ ଫୋନ୍ କଲା, କହିଲା, ଭାଇ ଏଇ କଥା ଏଇ କଥା। ମୁଁ କହିଲି, ତୁ ଡକ୍ଟର କୁହନ୍ତି ଆଡମିଟ୍ ହେଇଯା। ଇଏ ୟାର ଗୋଟେ ଜିଦ୍ଦି ଯେ ମୋ ବାପାଙ୍କର 10କୁ ରହିବି, 10ରେ ତାଙ୍କର ବାଳ ଟିକେ ଦେବି, ଦେଲା ପରେ ମୁଁ ଆସିକି ଆଡମିଟ୍ କରିବି। ଯାହା ହଉ, ସେ ତାର ତ ଜିଦ୍ଦିରେ ଅଟଳ। ଭଗବାନଙ୍କୁ ଡାକୁଥିବେ, ଭଗବାନ ତାକୁ କେମିତି ସେଦିନ ପର୍ଯ୍ୟନ୍ତ ଆଗ ତାକୁ କିଛି ବଞ୍ଚେଇଥାନ୍ତୁ। ଆଇଲା। ତାପରେ ଯେଉଁ 10 ହେଲା, 10 ହେଲାକୁ ମୋ ଦି ପୁଅ ତାକୁ ଘରୁ କ'ଣ କଲେ, 2ଟା କାରରେ ଇଏ କରିକି ନେଲେ। ସେତେବେଳକୁ ଏଟାର ମୁହଁ ଖୋଲିକି ଏମିତି ପୁରା ହେଇଗଲାଣି। ମୁଁ କାନ୍ଦି ପକାଉଛି, କ'ଣ କରିବି କ'ଣ କରିବି, ମୁଁ କିଛି ବୁଝିପାରୁନି। ତାକୁ ନେଲୁ, ନେଇକି ତାକୁ ହେଲା ବ୍ରାହ୍ମଣ କର୍ମ କଲେ। ସେଇଠୁ ପାଇଁ ତାକୁ ଆମେ ମେଡ଼ିକାଲ ନେଇଗଲୁ। ନେଇଗଲା ପରେ ଡକ୍ଟର କହିଲେ ଯେ, ଦେଖିଲେ ଯେ 43 କ୍ରିଟିନାଇନ୍। ସେ କହିଲେ, ରୋଗୀ ବଞ୍ଚିଛି କେମିତି? ନା ତ ବଞ୍ଚିବା କଥା ନୁହଁ, ଇଏ ମ୍ୟାକ୍ସିମମ୍ 2 ଦିନ କି 3 ଦିନ ମାତ୍ର ବଞ୍ଚିବ, ଆଉ ବେଶୀ ଦିନ ବଞ୍ଚିବ ନାହିଁ। ତଥାପି ମୋର ଭଗବାନଙ୍କ ଉପରେ ଏତେ ବିଶ୍ୱାସ ଯେ କିଛି ହେବନି, ମୋ ଭାଇ ନିଶ୍ଚୟ ହେବ। ମୁଁ 10 କାମ ସାରିଲା, ଯେଉଁଦିନ 14 ଦିନ ହେବ, ମୁଁ ଆସିଲି କୋଉଠିକି ଜଗନ୍ନାଥ, ତା ଫ୍ୟାମିଲି, ତା ସ୍ତ୍ରୀକି, ତା ଗୋଟେ ବୋଲି ପୁଅ, 10 ବର୍ଷ ପୁଅ, ତା ସାଥିରେ ଧରିକି ଆମେ ଆସିଲୁ, ଦର୍ଶନ କରିକି ଗଲୁ। ବାଟରେ ଯାଉଛି, ମୋତେ ମୋ ଶଳା ଫୋନ୍ କଲା, ଭାଇ ସେ ହେଉଛି ଏମ୍ଆର୍ ମାନେ ଡକ୍ଟର, ମାନେ ଏଇ କ୍ରିଟିନା ରୋଗର ସେ ଏମ୍ଆର୍। ସେ ଡକ୍ଟର ମହାପାତ୍ର କହିଲେ ଯେ ନୁହଁ, 2-3 ଦିନ ମାତ୍ର। ମୁଁ କାନ୍ଦି ପକାଇ ଏଠି, ତା ସ୍ତ୍ରୀ ବସି ସମସ୍ତେ, କାହାକୁ କ'ଣ କହିବି, ମୁଁ କିଛି କହିପାରୁନି। ଭଗବାନ ବାରମ୍ବାର ମୁଣ୍ଡିଆ ମାରୁଛି ଭଗବାନ। ତା ପୁଅ ଯେଉଁ ଆସିଥିଲା, ତା ପୁଅକୁ ଲକ୍ଷ୍ମୀ ମନ୍ଦିରରେ ବସିଛୁ, ତ କହିଲି, ପୁଅ ତୁ ମହାପ୍ରଭୁ କ'ଣ କହିଲୁ? ନା, ମୁଁ ଠାକୁରଙ୍କୁ କହିଲି ମୋର ବାପା ଦରକାର ଆଜ୍ଞା, ବାପା ମୋର ଦରକାର, ମୋର କିଛି ଦରକାର ନାହିଁ, ମୋ ବାପା ଯେମିତି ଭଲ ହେବେ। ସେ ପିଲା ଦୃଢ଼ କହିଲା, ଆସିକି 22 ପାହାଚ ଗଡ଼ି ଗଡ଼ି ମୁଣ୍ଡିଆରେ ମାରିକି ଗଲା। ମୁଁ କହିଲି, ମୋ ପିଲା ଯେତେବେଳେ ଠାକୁରଙ୍କୁ ଡାକିଲାଣି, ତାର କିଛି ହେବନି। ଆଇଲୁ, ଗଲୁ ସମ ମେଡ଼ିକାଲ ହସ୍ପିଟାଲରେ ପଡ଼ିଥାଏ, ସମ ହସ୍ପିଟାଲ ତାକୁ ଦେଖିଲୁ। ଦେଖିଲା ପରେ କଥାବାର୍ତ୍ତା କଲା, କଥାବାର୍ତ୍ତା ଆମେ ଘରକୁ ଗଲୁ। 5 ବର୍ଷ ଆଜ୍ଞା, 5 ବର୍ଷ ପୁରା ବଞ୍ଚିଲା। ତାପରେ ଗଲା ବର୍ଷ ଅଗଷ୍ଟରେ ସେ ଯାଉଥିଲା, ଝାଡ଼ା ହେଉଥିଲା, ମାନେ ଖସି ପଡ଼ିଲା, ତାଳୁଟା ଫିଟି ହେଇଗଲା ଯେ ତାର ବ୍ଲଡ଼ ଯୋଗୁଁ ଆଉ ସେ ବଞ୍ଚିଲାନି। କିନ୍ତୁ 5 ବର୍ଷ ବଞ୍ଚିଛି, 43 କ୍ରିଟିନାଇନ୍। ଯିଏ ଶୁଣୁଛି ସେ 43 କ୍ରିଟିନାଇନ୍ ବଞ୍ଚିଲା କେମିତି? ଭଗବାନଙ୍କର ଇଚ୍ଛା, ସେଇ କାଳିଆ ସାଆନ୍ତ ତାଙ୍କର ଇଚ୍ଛା।
ଅନୁଭୂତି ତ ଆପଣ ଶୁଣୁଛନ୍ତି ଆମର ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତିରେ ଭକ୍ତମାନେ କହୁଛନ୍ତି, ଯୋଉଟା ଡାକ୍ତରୀ ବିଦ୍ୟା କହୁଛି 2-3 ଦିନ ମାତ୍ର ଏ ଜୀବନ ରହିବ, 5 ବର୍ଷ ସେ ଜୀବନକୁ ସୁରକ୍ଷିତ ଭାବେ ମହାପ୍ରଭୁ ରଖୁଛନ୍ତି, ଯୋଉଟା କି ଅସମ୍ଭବ କଥା ମହାପ୍ରଭୁ।
ପୁରା ଅସମ୍ଭବ ଆଜ୍ଞା। ଯୋଉଟାକି ସେ ନିଜେ ବି ଏଇ ଯୋଉ ଇଏ ସ୍କୁଟି ନେଇକି, ଇଏ ନେଇକି ଗାଡ଼ି ଫାଡ଼ି ଚଲେଇକି ଜିନିଷ ଫିନିଷ ବି ବହିଛି ସେ ଇଏରେ କିଣି। ସେ ମୋତେ କହେ, ଭାଇ ମୋର କିଛି ହବନି, କ'ଣ ହେଇଛି କି ମୋର? ସେ ତାର ମୁଁ ତାର ଦୃଢ଼ ବିଶ୍ୱାସ, ମୋର କିଛି ହବନି।
ହଉ।
କିନ୍ତୁ ଆମେ ତାକୁ ତୁ ଇଏ ରହ, ନା ନା ମୋର କିଛି ହବନି।
ସେ ମନୋବଳ ମହାପ୍ରଭୁ ହିଁ ଦିଅନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ ଆପଣଙ୍କର ସୁନ୍ଦର ଅନୁଭୂତି ପାଇଁ।
ଏ ବିଶ୍ୱାସ ସମସ୍ତଙ୍କର ରହିବା ଦରକାର। ଦୃଢ଼ ବିଶ୍ୱାସ, ସମ୍ପୂର୍ଣ୍ଣ ବିଶ୍ୱାସ ଆମ ମହାପ୍ରଭୁଙ୍କ ପାଖରେ ରହିବା ଦରକାର।
ମୁଁ ଆଜି ଆସି କାଲି ସକାଳେ ପହଞ୍ଚିଲି। ମୁଁ ଠାକୁରଙ୍କୁ ମୁଁ ଏଇ ଠିକ୍ 9:10ରେ ମୁଁ ରୁମ୍ ରହୁଛି ଏଠି। ମୁଁ ରୁମ୍ କହିଲି, ପ୍ରଭୁ ମୋତେ ମୁଁ ସତରେ ଅନୁଭୂତି କହିପାରିବି। ଦୌଡ଼ି ଦୌଡ଼ି ଆସିଲି, ଆଇଲା ବେଳକୁ ଭଗବାନ ମୋତେ।
ହଉ, ଏସବୁ ପ୍ରଭୁଙ୍କ ଲୀଳା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମ୍ପୂର୍ଣ୍ଣ ବିଶ୍ୱାସ ଯିଏ ହିଁ ରଖିଛି, ସେ ମହାପ୍ରଭୁ ତାକୁ ବିଶ୍ୱାସକୁ କେବେ କାଟି ନାହାନ୍ତି। ଏ କଥା ତ ନିଜେ ଆପଣ ଜାଣୁଛନ୍ତି, ମହାପ୍ରଭୁ କୋଉଭଳି ଭାବରେ ସେ ଚାହିଁଲେ କ'ଣ କରିପାରନ୍ତି ବୋଲି। ତେଣୁ ସେଇଥିପାଇଁ କୁହାଯାଏ, ମହାପ୍ରଭୁଙ୍କ ପାଇଁ କିଛି ଅସମ୍ଭବ ନୁହେଁ। ମହାପ୍ରଭୁ ଅସମ୍ଭବକୁ ସେ ସମ୍ଭବ କରିପାରନ୍ତି। ସେ ହେଉଛନ୍ତି ଗୋଟିଏ ଠାକୁର ଜଗନ୍ନାଥ। ଆସନ୍ତୁ, ସେଇ ଜଗନ୍ନାଥଙ୍କୁ ପୂର୍ଣ୍ଣ ବିଶ୍ୱାସ ଭିତରେ ରଖି ଜୀବନକୁ ଅତିବାହିତ କରିବା ପ୍ରତ୍ୟେକ ଭକ୍ତର ଏହା ହିଁ ଭାବନା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମମତା ମହାରଣା, କନ୍ଧମାଳ ଫୁଲବାଣୀରୁ ଆସିଛି। ଆଉ ମୋର ଅନୁଭୂତି ହେଲା, ମୁଁ ମୋର ଗୋଟେ ଗୋଡ଼ ପୁରା ଖରାପ, ପୁରା ହ୍ୟାଣ୍ଡିକ୍ୟାପ୍ ବି। ମୁଁ ସବୁବେଳେ ଚାହେଁ ଥରେ ଆସନ୍ତି, ଥରେ ଆସିକିରି ଭାବୁଛି ନା ଏଥର ଆଗେ ଆସିବି ଭଗବାନ ପାଖକୁ, ଆଉ ଆଇପାରିବିନି ଭଗବାନ ବୋଲିକି 10 ବର୍ଷ ହେଲା କହୁଛି। କିନ୍ତୁ କହିଲା ପରେ ବି ମୋତେ ଭଗବାନ କ'ଣ କରୁଛନ୍ତି ମୁଁ ଜାଣୁନି। ବର୍ଷକୁ ଯେମିତି ଯାହାହେଲେ ବି 2 ଥର 3 ଥର ଆସିକି ପହଞ୍ଚି ଯାଉଛି।
ପ୍ରତିଥର ଆପଣ କହୁଛନ୍ତି ଏଇଥରକ ମୋର ଶେଷ, ଆଉ ଆସିପାରିବିନି, କିନ୍ତୁ ମହାପ୍ରଭୁ କି ଲୀଳା କରୁଛନ୍ତି, 10 ବର୍ଷ ହେଲା ଆଣୁଛନ୍ତି।
ହଁ, ବର୍ଷକୁ 2-3 ଥର ଆଣିକି ପହଞ୍ଚଉଛନ୍ତି। ମୋର ବି ଏବେ ବହୁତ ଦୁଃଖ। 2020ରେ ବି 2020 2 ମାସରେ 25 ବର୍ଷର ପୁଅ ବି ଚାଲିଗଲା ହାର୍ଟ ହେଇକିରି। ତାପରେ 10 ମାସ ପରେ ବି ସ୍ୱାମୀ, 2010ରେ ସ୍ୱାମୀ ବି ପଳେଇଲେ। ଫେର ଘରୁ ବାହାରିଲିନି ବର୍ଷେ। ଫେର ଜଗନ୍ନାଥଙ୍କ କି ଲୀଳା ମୁଁ ଜାଣିନି, କିନ୍ତୁ ବାହାର କରିକି ବି ଏବେ 2 ବର୍ଷ ହେଲା ବି ମୋତେ 2-4 ଥର ବି ନେଇକି ଆସିଲେ। ସେତିକି।
ଏତେ
ଆଉ କୌଣସି ନାହିଁ।
ଯୋଉ କଥା ଆପଣ କହିଲେ, 25 ବର୍ଷର ପୁଅକୁ ହରେଇଲେ, ବଡ଼ ଦୁଃଖ, ଭେଣ୍ଡା ପୁଅଟେ ଗଲା, ତାପରେ ପରେ ସ୍ୱାମୀଙ୍କର ଦେହାନ୍ତ ହେଇଗଲା, ପୁଣି ଆହୁରି ଦୁଃଖ। ଏ
ଗୋଡ଼ ବି ନାହିଁ ମୋର ଖରାପ, ଫେର ବି ଗୋଡ଼ ବି ନାହିଁ ସାର୍, ଖରାପ, ହ୍ୟାଣ୍ଡକପ୍ ପୁରା।
କଣ ଗୋଡ଼ ମାନେ ଗୋଟେ ଗୋଡ଼?
ମାନେ ଏଇଠି ବଲ୍ସ ନାହିଁ, ଆଣ୍ଠୁରେ ବଲ୍ସ ନାହିଁ, ହ୍ୟାଣ୍ଡକପ୍ ଟାଇପ୍ର ଚାଲୁଛି, ଫେର ବି ଭଗବାନ ପାଖକୁ ଆସୁଛି।
ଟିକେ ବିଚାର କରନ୍ତୁ, ଭକ୍ତା ଜଣକ ଯେତେବେଳେ କହୁଛନ୍ତି ଏ ଦୁଃଖ କାହାକୁ ନ ଦିଅନ୍ତୁ, ଏତେ ଦୁଃଖ ସତ୍ତ୍ୱେ ସିଏ ବି କହୁଛନ୍ତି ମୁଁ ଜଗନ୍ନାଥଙ୍କ ପାଖକୁ ଆସୁଛି, ଜଗନ୍ନାଥଙ୍କୁ ମୁଁ ଛାଡ଼ିବିନି। ଜଗନ୍ନାଥଙ୍କୁ କାହିଁ ଛାଡ଼ିବେନି?
ତାଙ୍କ ସାହସ ମୋତେ ଦଉଛନ୍ତି, ତୁ କିଛି କହନା, ଝିଅ ଅଛି। କେତେ ଚାହୁଁଛି ବି, ଚେଷ୍ଟା କରୁଛି ଆତ୍ମହତ୍ୟା କରିବାକୁ, କିନ୍ତୁ କରିପାରୁନି। ଝିଅ ଅଛି, ମୁଁ ଅଛି, କାହିଁକି ସେମିତି ହେଉଛୁ ବୋଲିକି ଏଇଟା ଗୋଟେ ମନୋଭାବନା ଆସିକିରି ମୁଁ ଚାଲିଛି।
ଜୀବନର ଶେଷ ଇଚ୍ଛା ହେଉଛି ମୁଁ ଆତ୍ମହତ୍ୟା କରିଦେବି, କାରଣ ଏ ସଂସାର ଭିତରେ ରହି ଏତେ କଷ୍ଟ ସହିବା ଅପେକ୍ଷା ଜୀବନକୁ ହାରିଦେବି ଭଲ। କିନ୍ତୁ କୋଉଠି ନା କୋଉଠି ମହାପ୍ରଭୁ ରୋକି ଦେଉଛନ୍ତି, ମୁଁ ତୋ ପଛରେ ଅଛି। ଏ କଥା ମହାପ୍ରଭୁଙ୍କୁ ଆଶା ରଖିକି ଆପଣ ବଞ୍ଚି ଯାଉଛନ୍ତି।
ହଁ, ସେତିକି ଆଜ୍ଞା, ସତ ସେତିକି ବି ମୋତେ ଆଶୀର୍ବାଦ ଦିଅନ୍ତୁ, ମୁଁ ସେତିକି ଚାହୁଁଛି ଜଗନ୍ନାଥକୁ। ହଁ, ସେତିକି, ଜୟ ଜଗନ୍ନାଥ, ସେତିକି ଆଜ୍ଞା।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଦୁଃଖ ଦୁଃଖ ପରେ ଦୁଃଖ, ଦୁଃଖ ପରେ ଦୁଃଖ, କୁହନ୍ତି ବୋଝ ଉପରେ ଲଳିତା ବିଡ଼ା ଯାହା, ଏ ସେଇ ଦୁଃଖ ପରେ ଦୁଃଖ ଯେତେବେଳେ ଆସୁଛି କିଏ ବା ସହିବ?